ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 28 ଜୁଲାଇ 2021 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ସ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ PDF download କରିବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 28 ଜୁଲାଇ 2021ର important current affairs question answer video. ପ୍ରଥମ question, who has been appointed as the Director General of the Bureau for Civil Aviation Security, BCAS, in July 2021? July 2021ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ନାଗରିକ ଉଡ଼ାଣ ସୁରକ୍ଷା ବ୍ୟୁରୋ BCASର ମହାନିର୍ଦ୍ଦେଶକ ନିଯୁକ୍ତ କରାଗଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ନାସିର କମାଲ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ପ୍ରଥମ କ୍ୱେଶ୍ଚନର। ବରିଷ୍ଠ IPS ଅଧିକାରୀ ନାସିର କମାଲଙ୍କୁ ନାଗରିକ ଉଡ଼ାଣ ସୁରକ୍ଷା ବ୍ୟୁରୋ BCASର ମହାନିର୍ଦ୍ଦେଶକ ନିଯୁକ୍ତ କରାଗଲା। ନାସିର କମାଲ 1986 ବ୍ୟାଚ୍ର ଭାରତୀୟ ପୁଲିସ ସେବା, ଇଣ୍ଡିଆନ୍ ପୋଲିସ ସର୍ଭିସ, ଉତ୍ତରପ୍ରଦେଶ କ୍ୟାଡର ଅଧିକାରୀ ଅଟନ୍ତି। ତେବେ ମନ୍ତ୍ରିମଣ୍ଡଳର ନିଯୁକ୍ତି ସମିତି ନାସିର କମାଲଙ୍କର BCSରେ ମହାନିର୍ଦ୍ଦେଶକ ପଦରେ ନିଯୁକ୍ତିକୁ 31 ଜୁଲାଇ 2022 ପର୍ଯ୍ୟନ୍ତ ତାଙ୍କର ସେବାନିବୃତ୍ତ ବା ତାଙ୍କର ଅବସର ପର୍ଯ୍ୟନ୍ତ କାର୍ଯ୍ୟକାଳ ପାଇଁ ମଞ୍ଜୁରୀ ଦେଇଦେଇଛନ୍ତି। ସେ ଅବସର ନେବା ସହିତ ଏହି ପଦବୀରୁ ମଧ୍ୟ ଅବସର ନେବେ। ଦ୍ୱିତୀୟ question, who has been named a differently abled sports person of the year at Indian Sports Honour for 2019? 2019 ପାଇଁ ଭାରତୀୟ ଖେଳ ସମ୍ମାନରେ differently abled sports person of the year ରୂପରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ନାମିତ କରାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ପ୍ରମୋଦ ଭଗତ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ଦ୍ୱିତୀୟ କ୍ୱେଶ୍ଚନର। ବିଶ୍ୱର 1 ନମ୍ବର ପ୍ୟାରା ସଟଲର ପ୍ରମୋଦ ଭଗତଙ୍କୁ 2019 ପାଇଁ ଭାରତୀୟ ଖେଳ ସମ୍ମାନରେ differently abled sports person of the year ଭାବରେ ନାମିତ କରାଗଲା। ପ୍ରମୋଦ ଭଗତ ଦୁବାଇ ପ୍ୟାରା ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ 2021ରେ ସ୍ୱର୍ଣ୍ଣ ପଦକ ଏବଂ ଏକ କାଂସ୍ୟ ପଦକ ଜିତିଥିଲେ। ସେ 24 ଅଗଷ୍ଟ 2021ରେ ଟୋକିଓରେ ଆରମ୍ଭ ହେବାକୁ ଥିବା ପାରାଅଲିମ୍ପିକରେ ସିଙ୍ଗଲ ଏବଂ ମିଶ୍ରିତ ଯୁଗଳ ଇଭେଣ୍ଟରେ ମଧ୍ୟ ଭାଗ ନେବେ। 3 number question, what is the rank of India as per a report by World Trade Organization, WTO, on trends in world agricultural trade in recent 25 years? ନିକଟର 25 ବର୍ଷ ମଧ୍ୟରେ ବିଶ୍ୱ କୃଷି ବ୍ୟାପାରର ଟ୍ରେଣ୍ଡ ଅନୁସାରେ ବିଶ୍ୱ ବ୍ୟାପାର ସଂଗଠନର ଏକ ରିପୋର୍ଟ ଅନୁସାରେ ଭାରତର ର୍ୟାଙ୍କ କ'ଣ ଅଟେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 9, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। ଚାଉଳ, ସୋୟାବିନ୍, କପାସ ଏବଂ ମାଂସର ରପ୍ତାନୀର ମହତ୍ତ୍ୱପୂର୍ଣ୍ଣ ଅଂଶବିଶେଷ ସହିତ ଭାରତ 2019ରେ କୃଷି ଉତ୍ପାଦ ରପ୍ତାନୀର ଶୀର୍ଷ 10ଟି ସୂଚୀରେ ସ୍ଥାନ ପାଇଅଛି। ତେବେ ଏହା ବିଶ୍ୱ ବ୍ୟାପାର ସଂଗଠନ, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ଦ୍ୱାରା ନିକଟର 25 ବର୍ଷ ମଧ୍ୟରେ ବିଶ୍ୱ କୃଷି ବ୍ୟାପାରର ଟ୍ରେଣ୍ଡ ଉପରେ ଏକ ରିପୋର୍ଟରେ ଜଣାଯାଇଅଛି। ତେବେ 2019ରେ ଭାରତ ବୈଶ୍ୱିକ କୃଷି ରପ୍ତାନୀରେ 3.1%ର ଅଂଶବିଶେଷ ସହିତ ନବମ ସ୍ଥାନରେ ରହିଛି। ବିଶ୍ୱ ବ୍ୟାପାର ସଂଗଠନ ବିଷୟରେ ଯଦି ଆଲୋଚନା କରାଯାଏ, ମାନେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ବିଷୟରେ ଯଦି ଆଲୋଚନା କରାଯାଏ, ଏହି ସଂଗଠନ ଏକ ଅନ୍ତର ସରକାରୀ ସଂଗଠନ ଅଟେ, ଯିଏକି ରାଷ୍ଟ୍ର ମଧ୍ୟରେ ଅନ୍ତରାଷ୍ଟ୍ରୀୟ ବ୍ୟାପାର ଏବଂ ବ୍ୟାପାରକୁ ନିୟନ୍ତ୍ରଣ କରିବା ଏବଂ ସୁବିଧାଜନକ କରିଥାଏ। ତେବେ ଏହାର ହେଡ଼କ୍ୱାର୍ଟର ହେଉଛି ସୁଇଜରଲ୍ୟାଣ୍ଡର ଜେନେଭା ଏବଂ ଏହା ସ୍ଥାପନା ହେଇଥିଲା 1 ଜାନୁଆରୀ 1995ରେ। 4 ନମ୍ବର କ୍ୱେଶ୍ଚନ୍, 26 ଜୁଲାଇ 2021ରେ ନିମ୍ନଲିଖିତମାନଙ୍କ କେଉଁ ଦେଶର ଏକ ଅଦାଲତ ଭାରତୀୟ ଫେରାରୀ ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ ଦେବାଳିଆ ଘୋଷିତ କରିଦେଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ୟୁନାଇଟେଡ୍ କିଙ୍ଗଡମ୍, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 4 ନମ୍ବର କ୍ୱେଶ୍ଚନର। ୟୁନାଇଟେଡ୍ କିଙ୍ଗଡମ୍ର ଏକ ଅଦାଲତ 26 ଜୁଲାଇ 2021ରେ ଭାରତୀୟ ଫେରାରୀ ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ ଦେବାଳିଆ ଘୋଷିତ କରିଦେଲା। ତେବେ ଏହା ମାଲ୍ୟାଙ୍କର ଏବେ ପର୍ଯ୍ୟନ୍ତ ବନ୍ଦ ହୋଇଯାଇଥିବା କିଙ୍ଗଫିସର ଏୟାରଲାଇନ୍ସ ଦ୍ୱାରା ତାଙ୍କର ଭାରତୀୟ ସମ୍ପତ୍ତିକୁ ଜବତ କରିବା ଏବଂ ବାକି କର୍ଜର ମାନେ ଡିମାଣ୍ଡ ଯେଉଁ ରହିଛି ତାକୁ କରିବା ପାଇଁ ସମଗ୍ର ଦୁନିଆରେ ଫ୍ରିଜିଂ ଅର୍ଡ଼ରକୁ ଆଗକୁ ବଢ଼ାଇବା ପାଇଁ ମାର୍ଗ ପ୍ରଶସ୍ତ କରିବ। ତେବେ ଯାଚିକାକର୍ତ୍ତା bank of Baroda, IDBI bank, UCO bank ଆଦି ସହିତ 13ଟି ଭାରତୀୟ ବ୍ୟାଙ୍କର SBIର ନେତୃତ୍ୱରେ ବାଲା ସଂଘ, ମାନେ ନେତୃତ୍ୱ ବାଲା ସଂଘ ମାନେ ସବୁ ଡିମାଣ୍ଡ କରିଥିଲେ। ତେବେ ୟୁନାଇଟେଡ୍ କିଙ୍ଗଡମ୍ ବିଷୟରେ ଯଦି ଆଲୋଚନା କରାଯାଏ, ରାଜଧାନୀ ହେଉଛି ତାର ଲଣ୍ଡନ, ପ୍ରଚଳିତ ମୁଦ୍ରା ହେଉଛି ପାଉଣ୍ଡ ଷ୍ଟର୍ଲିଂ। ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ୟୁନାଇଟେଡ୍ କିଙ୍ଗଡମ୍ର ବୋରିସ୍ ଜନସନ୍ ଏବଂ ତାଙ୍କର ନ୍ୟାସନାଲ୍ ସ୍ପୋର୍ଟସ୍ ହେଉଛି କ୍ରିକେଟ୍। 5 ନମ୍ବର କ୍ୱେଶ୍ଚନ୍, ରକ୍ଷାମନ୍ତ୍ରୀ ରାଜନାଥ ସିଂ ଜୁଲାଇ 2021ରେ ସାଙ୍ଘାଇ ସହଯୋଗ ସଂଗଠନ, ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନର ରକ୍ଷା ମନ୍ତ୍ରୀମାନଙ୍କର ବୈଠକରେ ଭାଗ ନେବା ପାଇଁ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶକୁ ଯିବା ପାଇଁ ବାହାରିଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ତାଜିକିସ୍ତାନ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 5 ନମ୍ବର କ୍ୱେଶ୍ଚନର। ରକ୍ଷାମନ୍ତ୍ରୀ ରାଜନାଥ ସିଂ 27 ଜୁଲାଇ 2021ରେ ତାଜିକିସ୍ତାନର ରାଜଧାନୀ ଦୁଶାନ୍ବେ ପାଇଁ ବାହାରିଲେ। ତେବେ ସେ ସାଙ୍ଘାଇ ସହଯୋଗ ସଂଗଠନ ରକ୍ଷାମନ୍ତ୍ରୀମାନଙ୍କ ବୈଠକରେ ଭାଗ ନେବେ। ମୁଖ୍ୟ କାର୍ଯ୍ୟକ୍ରମରେ ଯିଏକି 28 ଜୁଲାଇ 2021ରେ ଅଛି, ସେ ତାଜିକିସ୍ତାନର ରାଷ୍ଟ୍ରପତି ଇମୋମାଲି ରେହମାନଙ୍କ ସହିତ SCO, Shanghai cooperation organisation ରକ୍ଷାମନ୍ତ୍ରୀମାନଙ୍କ ଦ୍ୱାରା ସଂଯୁକ୍ତ କାର୍ଯ୍ୟବାହୀରେ ସାମିଲ ହେବେ।
ଏକ ସମୂହର ରୂପରେ ଏସ୍ସିଓ ବା ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନ୍ ଅନ୍ତର୍ଗତ ୟୁରେସିଆଇ ମହାଦ୍ୱୀପର 60% ଅଂଶବିଶେଷରେ ଆସିଥାଏ। ମାନେ ଏକ ସାଧାରଣ ସମୂହ ରୂପରେ ଯେଉଁ ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନ୍ ରହିଛି, ଏହା ଅନ୍ତର୍ଗତ ୟୁରେସିଆର ମହାଦ୍ୱୀପର 60% ଅଂଶବିଶେଷରେ ଏହା ଆସିଥାଏ। ସାଙ୍ଘାଇ ସହଯୋଗ ସଂଗଠନ ବା ଏସ୍ସିଓ ଏକ ସ୍ଥାୟୀ ଅନ୍ତରାଷ୍ଟ୍ରୀୟ ଅନ୍ତର ସରକାରୀ ସଂଗଠନ ଅଟେ, ଯାହାର ମୁଖ୍ୟାଳୟ ଚାଇନାର ବେଜିଂ ଅଟେ ଏବଂ ବର୍ତ୍ତମାନ ଏଥିରେ ଥିବା ଦେଶଗୁଡ଼ିକ ହେଉଛନ୍ତି ଚୀନ, କାଜାକିସ୍ତାନ, କିର୍ଗିସ୍ତାନ, ରୁଷ, ତାଜିକିସ୍ତାନ, ଉଜବେକିସ୍ତାନ, ଭାରତ ଏବଂ ପାକିସ୍ତାନ, ଯେଉଁମାନେ କି ଏସ୍ସିଓର ସଦସ୍ୟ ଅଟନ୍ତି, ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନର ସଦସ୍ୟ ଅଟନ୍ତି। 6 ନମ୍ବର କ୍ୱେଶ୍ଚିନ୍, ମହଜୁଦା ରାଜନୈତିକ ଅଶାନ୍ତି ମଧ୍ୟରେ ନିମ୍ନଲିଖିତମାନଙ୍କର କେଉଁ ଦେଶର ଅର୍ଥ ବ୍ୟବସ୍ଥା ଅକ୍ଟୋବର 2020 ଠାରୁ ସେପ୍ଟେମ୍ବର 2021 ମଧ୍ୟରେ ଆର୍ଥିକ ବର୍ଷରେ 18% ପର୍ଯ୍ୟନ୍ତ ସଂକୁଚିତ ହେବାର ଅନୁମାନ କରାଯାଉଅଛି? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ମିଆଁମାର। ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର୍ 6 ନମ୍ବର କ୍ୱେଶ୍ଚିନ୍ର। ମହଜୁଦା ରାଜନୈତିକ ଅଶାନ୍ତି ମଧ୍ୟରେ ମିଆଁମାରର ଅର୍ଥ ବ୍ୟବସ୍ଥା ଅକ୍ଟୋବର 2020 ଠାରୁ ଧରି ସେପ୍ଟେମ୍ବର 2021 ମଧ୍ୟରେ ଆର୍ଥିକ ବର୍ଷରେ 18% ପର୍ଯ୍ୟନ୍ତ ସଂକୁଚିତ ହେବାର ଅନୁମାନ କରାଯାଉଅଛି। ବିଶ୍ୱ ବ୍ୟାଙ୍କ ଜୁଲାଇ 2021ରେ ନିଜର ଆର୍ଥିକ ମନିଟରରେ ଏହାର ତଥ୍ୟ ପ୍ରଦାନ କରିଅଛି। ତେବେ 2019ର ମୁକାବିଲାରେ ମିଆଁମାର ଅର୍ଥ ବ୍ୟବସ୍ଥା 30% ଛୋଟା ହେଇପାରେ ବା ଛୋଟ ହେଇପାରେ। ତେବେ ଆମେରିକା ଡଲାରର ମୁକାବିଲାରେ ମିଆଁମାରର ଯେଉଁ କ୍ୟାତ୍ ରହିଛି, ତା ପାଖାପାଖି 23%ର କମି ନଜର ଆସିବା, ଗିରାବଟ ନଜର ଆସିଅଛି। ମିଆଁମାରର ରାଜଧାନୀ ହେଉଛି ନାପିଟ ଏବଂ ପ୍ରଚଳିତ ମୁଦ୍ରା ହେଉଛି ବର୍ମିଜ୍ କ୍ୟାଟ୍। ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି ମିଆଁମାରର ୱିନ୍ ମିଣ୍ଟ ଏବଂ ତାଙ୍କର ନ୍ୟାସନାଲ୍ ସ୍ପୋର୍ଟସ୍ ହେଉଛି ମିଆଁମାରର ଚିନଲୋନ୍। 7 ନମ୍ବର କ୍ୱେଶ୍ଚିନ୍, ମ୍ୟାନଗ୍ରୋଭ ପାରିସ୍ଥିତିକ ତନ୍ତ୍ରର ସଂରକ୍ଷଣ ପାଇଁ ଅନ୍ତରାଷ୍ଟ୍ରୀୟ ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? ଏହି କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି 26 ଜୁଲାଇ। ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର୍ 7 ନମ୍ବର କ୍ୱେଶ୍ଚିନ୍ର। ମ୍ୟାନଗ୍ରୋଭ ପାରିସ୍ଥିତିକ ତନ୍ତ୍ର ବା ମ୍ୟାନଗ୍ରୋଭ ଇକୋସିଷ୍ଟମ୍ ରହିଛି, ତାର ସଂରକ୍ଷଣ ପାଇଁ ଅନ୍ତରାଷ୍ଟ୍ରୀୟ ଦିବସ ପ୍ରତ୍ୟେକ ବର୍ଷ 26 ଜୁଲାଇରେ ପାଳନ କରାଯାଇଥାଏ। ଏହାକୁ 2015ରେ ୟୁନେସ୍କୋର ସାଧାରଣ ସମ୍ମିଳନୀ ଦ୍ୱାରା ଆପଣାଇ ଯାଇଥିଲା ଏହି ଦିବସକୁ। ତେବେ ଏହି ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଅଦ୍ୱିତୀୟ, ବିଶେଷ ଏବଂ ନାଜୁକ ପାରିସ୍ଥିତିକ ତନ୍ତ୍ର ରୂପରେ ମ୍ୟାଙ୍ଗ୍ରୋଭ ପାରିସ୍ଥିତିକ ତନ୍ତ୍ରର ମହତ୍ତ୍ୱ ବିଷୟରେ ଜାଗୃତା ବଢ଼ାଇବା ଏବଂ ତାର ସ୍ଥାୟୀ ପ୍ରବନ୍ଧନ, ସଂରକ୍ଷଣ ଏବଂ ଉପଯୋଗ ପାଇଁ ସମାଧାନକୁ ପ୍ରମୋଟ କରିବା। 8 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତମାନଙ୍କ କିଏ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପରିଯୋଜନାକୁ ଲାଗୁ କରିବାଲା ଦେଶର ପ୍ରଥମ ସହର ହୋଇଗଲା? ଏହି କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ପୁରୀ। ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର୍ 8 ନମ୍ବର କ୍ୱେଶ୍ଚିନ୍ର। ଓଡ଼ିଶାରେ ପୁରୀ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପରିଯୋଜନାକୁ ଲାଗୁ କରିବାଲା ଦେଶର ପ୍ରଥମ ସହର ହୋଇଗଲା। ଏହି ପରିଯୋଜନାରେ ପୁରା ସହରର ପାଖାପାଖି 2.5 ଲକ୍ଷ ନିବାସୀ ଏବଂ ପାଖାପାଖି 2 କୋଟି ପର୍ଯ୍ୟଟକ, ଯିଏକି ପ୍ରତ୍ୟେକ ବର୍ଷ ପବିତ୍ର ସହର ପୁରୀକୁ ବୁଲିବାକୁ ଆସିଥାନ୍ତି, ତାଙ୍କୁ ଲାଭ ହେବ। ଏହାଦ୍ୱାରା ଲୋକମାନଙ୍କୁ ଯେଉଁ ପାଣି ଷ୍ଟୋରେଜ୍ କରିବା, ତା ସହିତ ତାକୁ ସଫା କରିବା ପାଇଁ ଯେଉଁ ଅସୁବିଧା ଥିଲା, ତାକୁ ମଧ୍ୟ ସେମାନେ ସେଥିରୁ ନିବୃତ୍ତ ହୋଇପାରିବେ। ଏହା ସହିତ ସହରର ପାଖାପାଖି 400ଟି ସ୍ଥଳରେ ୱାଟର ଫାଉଣ୍ଟେନ୍ ସ୍ଥାପନା କରାଯିବ। ପୁରୀରେ ସୁଜଳ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନର ଶୁଭାରମ୍ଭ ଓଡ଼ିଶା ପାଇଁ ବିକାଶର ଏକ ନୂଆ ଅଧ୍ୟାୟ ଅଟେ। ତେବେ ଏହାଦ୍ୱାରା ସରକାର ଆଶା କରୁଅଛନ୍ତି କି ସୁଜଳ ପାଇପ୍ ପାଣି ଦ୍ୱାରା ଯେଉଁ ଯୋଜନା ହେଲା, ଏହାଦ୍ୱାରା 3 କୋଟି ପ୍ଲାଷ୍ଟିକ୍ ବୋତଲର ଯେଉଁ ବ୍ୟବହାର କରାଯାଉଥିଲା, ପୁରୀକୁ ଯିଏ ବୁଲିବାକୁ ଆସୁଥିଲେ କିମ୍ବା ଯେଉଁ ବ୍ୟବହାର କରୁଥିଲେ ନିବାସୀମାନେ, ତାକୁ ସେଇଟା ବ୍ୟବହାର କରିବା ବନ୍ଦ ହେଇଯିବ ଏବଂ ଯାହାଦ୍ୱାରା କି ପୁରୀରେ ପ୍ରତ୍ୟେକ ବର୍ଷ 400 ମେଟ୍ରିକ୍ ଟନ୍ ପ୍ଲାଷ୍ଟିକ୍ ୱେଷ୍ଟ ହେଉଛି, ସେ ତାକୁ ମଧ୍ୟ ରୋକାଯାଇପାରିବ। ନେକ୍ସଟ କ୍ୱେଶ୍ଚିନ୍, 9 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟ ଅଲିମ୍ପିକ୍ ରୌପ୍ୟ ପଦକ ବିଜେତା ସୈଖୋମ ମୀରାବାଇ ଚାନୁଙ୍କୁ ପୁଲିସ ବିଭାଗର ଅତିରିକ୍ତ ପୁଲିସ ଅଧୀକ୍ଷକ ଖେଳ ବିଭାଗରେ ନିଯୁକ୍ତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି? ଏହି କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ମଣିପୁର। ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍ 9 ନମ୍ବର କ୍ୱେଶ୍ଚିନ୍ର। ମଣିପୁର ସରକାର ଅଲିମ୍ପିକ୍ ରୌପ୍ୟ ପଦକ ବିଜେତା ସୈଖୋମ ମୀରାବାଇ ଚାନୁଙ୍କୁ ପୁଲିସ ବିଭାଗର ଅତିରିକ୍ତ ପୁଲିସ ଅଧୀକ୍ଷକ, Additional Superintendent of Police Sports ବିଭାଗରେ ନିଯୁକ୍ତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ତାଙ୍କୁ ସରକାର ଯେଉଁ ପୂର୍ବରୁ ଘୋଷଣା କରିଥିଲେ 1 କୋଟି ଟଙ୍କା କ୍ୟାସ୍ ପ୍ରାଇଜ୍ ଦେବେ ବୋଲି, ତାକୁ ମଧ୍ୟ ଦିଆଯିବ ସୈଖୋମ ମୀରାବାଇ ଚାନୁଙ୍କୁ। ଏହା ସହିତ ଅଲିମ୍ପିଆନ୍ ଜୁଡୋକା ଲିକମ୍ବମ ସୁଶୀଲା ଦେବୀଙ୍କୁ କନଷ୍ଟେବଲ ପଦବୀ, ମାନେ ପଦବୀରୁ ସବ୍ ଇନ୍ସପେକ୍ଟର ପଦବୀରେ ମଧ୍ୟ ପଦୋନ୍ନତି କରାଯିବ। ମଣିପୁରର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 16, ଲୋକସଭା ସିଟ୍ ସଂଖ୍ୟା ହେଉଛି 2 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 1। 10 ନମ୍ବର କ୍ୱେଶ୍ଚିନ୍, ଜୁଲାଇ 2021ରେ ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟରେ ସ୍ପାଇୱେରର ମାଧ୍ୟମରେ ଯେଉଁ ଇଣ୍ଟରସେପସନ୍ ହେଇଥିଲା, ତାର ଯାଞ୍ଚ କରିବା ପାଇଁ ଦୁଇ ସଦସ୍ୟ ଯାଞ୍ଚ ଆୟୋଗର ଗଠନ କରାଯାଇଅଛି? ଏହି କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ୱେଷ୍ଟ ବେଙ୍ଗଲ। ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍ 10 ନମ୍ବର କ୍ୱେଶ୍ଚିନ୍ର। ପଶ୍ଚିମବଙ୍ଗରେ ସ୍ପାଇୱେର ମାଧ୍ୟମରେ ଯେଉଁ କଥିତ ଇଣ୍ଟରସେପସନ୍ ହେଇଥିଲା, ତାର ଯାଞ୍ଚ କରିବା ପାଇଁ ଦୁଇ ସଦସ୍ୟ ଯାଞ୍ଚ ଆୟୋଗର ଗଠନ କରାଯାଇଅଛି। ଏଥିରେ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ବା ଜଷ୍ଟିସ୍ ଏମ୍ ବି ଲୋକୁର ଏବଂ କୋଲକାତା ଉଚ୍ଚ ନ୍ୟାୟାଳୟର ପୂର୍ବ ମୁଖ୍ୟ ବିଚାରପତି ଜ୍ୟୋତିର୍ମୟ ଭଟ୍ଟାଚାର୍ଯ୍ୟ ସାମିଲ ଅଛନ୍ତି। ଦୁଇ ଜଣ ମେମ୍ବର ଅଛନ୍ତି ଇନକ୍ୱାରି ଟିମ୍ରେ। ପଶ୍ଚିମବଙ୍ଗ ପେଗାସସ୍ ବିବାଦରେ ଯାଞ୍ଚ ଆୟୋଗ ଗଠନ କରିବା ବାଲା ପ୍ରଥମ ରାଜ୍ୟ ହୋଇଗଲା। ପଶ୍ଚିମବଙ୍ଗର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ମମତା ବାନାର୍ଜୀ, ରାଜ୍ୟପାଳ ଅଛନ୍ତି ଜଗଦୀପ ଧନଖଡ଼। ଲୋକସଭା ସିଟ୍ ସଂଖ୍ୟା ହେଉଛି ପଶ୍ଚିମବଙ୍ଗର 42 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 16। 11 ନମ୍ବର କ୍ୱେଶ୍ଚିନ୍, ଜୁଲାଇ 2021ରେ ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟ ବନ୍ୟା ପ୍ରଭାବିତ ଲୋକମାନଙ୍କ ପ୍ରତ୍ୟେକ ପରିବାରକୁ 10,000 ଟଙ୍କାର ତତ୍କାଳ ସାହାଯ୍ୟ ଏବଂ ଖାଦ୍ୟାନ୍ନର ଘୋଷଣା କରିଅଛନ୍ତି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମହାରାଷ୍ଟ୍ର, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 11 ନମ୍ବର କ୍ୱେଶ୍ଚନର। ମହାରାଷ୍ଟ୍ର ସରକାର କୋଙ୍କଣ ଏବଂ ପଶ୍ଚିମ ମହାରାଷ୍ଟ୍ରରେ ବନ୍ୟା ପ୍ରଭାବିତ ଲୋକମାନଙ୍କ ପ୍ରତ୍ୟେକ ପରିବାରକୁ 10,000 ଟଙ୍କା ଏବଂ ଖାଦ୍ୟାନ୍ନ ତତ୍କାଳ ଦେବା ପାଇଁ ଘୋଷଣା କରିଛନ୍ତି। ତେବେ ରାୟଗଡ଼ ଜିଲ୍ଲାରେ ଯେଉଁ ସୁରକ୍ଷା ଅଭିଯାନ ବା ଲୋକଙ୍କୁ ବଞ୍ଚାଇବାର ଅଭିଯାନ ଥିଲା, ବନ୍ଦ କରିଦିଆଯାଇଛି, କିନ୍ତୁ ଅନ୍ୟ ଜିଲ୍ଲାମାନଙ୍କରେ ଜାରି ରହିଛି। ତେବେ ବନ୍ୟାରେ ମୃତ୍ୟୁବରଣ କଥା ମାନେ ଯେଉଁ ସଂଖ୍ୟା ବଢ଼ିକି 192 ହେଇଗଲାଣି ଏବଂ 25 ଲୋକ ଏବେ ବି ନିଖୋଜ ଅଛନ୍ତି। ମହାରାଷ୍ଟ୍ର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଉଦ୍ଧବ ଠାକରେ, ରାଜ୍ୟପାଳ ଅଛନ୍ତି ଭଗତ ସିଂ କୋଶ୍ୟାରୀ। ମହାରାଷ୍ଟ୍ର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 36, ଲୋକସଭା ସିଟ୍ ସଂଖ୍ୟା 48 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 19। 12 ନମ୍ବର କ୍ୱେଶ୍ଚିନ୍, ଜୁଲାଇ 2021ରେ ପରିବାର ଗୋଟେ କନସାଇନମେଣ୍ଟ ଉତ୍ତରାଖଣ୍ଡ ରାଜ୍ୟରୁ ନିମ୍ନଲିଖିତମାନଙ୍କରୁ କେଉଁ ଦେଶକୁ ପଠାଗଲା? এই କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ୟୁନାଇଟେଡ୍ ଆରବ ଏମିରେଟ୍, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 12 ନମ୍ବର କ୍ୱେଶ୍ଚିନ୍ର। ପରିବାର ଗୋଟେ କନସାଇନମେଣ୍ଟ 26 ଜୁଲାଇ 2021ରେ ଉତ୍ତରାଖଣ୍ଡରୁ ୟୁନାଇଟେଡ୍ ଆରବ ଏମିରେଟ୍କୁ ପଠାଗଲା। ତେବେ ଏଇ କନସାଇନମେଣ୍ଟରେ ଭେଣ୍ଡି, ନାସପାତି, କଲରା ଏଭଳି ପରିବା ସାମିଲ କରାଯାଇଅଛି। ତେବେ କୃଷି ଏବଂ ପ୍ରସଂସ୍କୃତ ଖାଦ୍ୟ ଉତ୍ପାଦ ରପ୍ତାନୀ ବିକାଶ ପ୍ରାଧିକରଣ ଏପିଡା APEDA Uttarakhand, ଯିଏକି ଭାରତରେ କୃଷିର ରପ୍ତାନୀର ମାନଚିତ୍ର ଆଣିବା ପାଇଁ, ଭାରତର କୃଷିର ଯେଉଁ ରପ୍ତାନୀ ମାନଚିତ୍ର ଅଛି ତାକୁ ଆଣିବା ପାଇଁ ଏହି ପ୍ରଚାର ଗତିବିଧି ବର୍ତ୍ତମାନ ଚଲାଉଅଛି। ସଂଯୁକ୍ତ ଆରବ ଏମିରେଟ୍ର ରାଜଧାନୀ ହେଉଛି ଆବୁଧାବି, ପ୍ରଚଳିତ ମୁଦ୍ରା ହେଉଛି ସଂଯୁକ୍ତ ଆରବ ଏମିରେଟ୍ ଦିରହାମ ଏବଂ ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି ୟୁନାଇଟେଡ୍ ଆରବ ଏମିରେଟ୍ର ଖଲିଫା ବିନ୍ ଜାୟଦ ଅଲ୍ ନାହିୟାନ ଏବଂ ତାଙ୍କ ନ୍ୟାସନାଲ୍ ସ୍ପୋର୍ଟସ୍ ହେଉଛି କ୍ୟାମେଲ୍ ରେସିଂ। 13 ନମ୍ବର କ୍ୱେଶ୍ଚିନ୍, କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ 27 ଜୁଲାଇ 2021ରେ ତାଙ୍କର କେତେତମ ସ୍ଥାପନା ଦିବସ ପାଳନ କଲା? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି 83rd। ଏଠି 73rd ଲେଖାଯାଇଛି, କିନ୍ତୁ ଆକ୍ଚୁଆଲି ଆନ୍ସର ହେଉଛି ଆପଣଙ୍କର 83ତମ। ତେବେ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ 27 ଜୁଲାଇ 2021ରେ ତାଙ୍କର 83ତମ ସ୍ଥାପନା ଦିବସ ପାଳନ କଲା। ସିଆର୍ପିଏଫ୍ 27 ଜୁଲାଇ 1939ରେ କ୍ରାଉନ୍ ରିପ୍ରେଜେଣ୍ଟେଟିଭ୍ସ ପୋଲିସ ରୂପରେ ଅସ୍ତିତ୍ୱରେ ଆସିଥିଲା। ତେବେ ଏହା 28 ଡିସେମ୍ବର 1949ରେ ସିଆର୍ପିଏଫ୍ ଅଧିନିୟମର ଅଧିନିୟମ ହେବା ପରେ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ସିଆର୍ପିଏଫ୍ ହୋଇଗଲା। ତେବେ ଏହା ଭାରତର ସବୁଠୁ ବଡ଼ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବଳ ଅଟେ ଏବଂ ଗୃହ ମନ୍ତ୍ରାଳୟ ଅଧିକାର ଅନ୍ତର୍ଗତ କାର୍ଯ୍ୟ କରିଥାଏ। ଠିକ୍ ଅଛି, ତ ଆନ୍ସର ଅଛି ଆପଣଙ୍କର 83rd। ତ 73rd ଏଠି ଲେଖା ଅଛି, ଆପଣ 73rd ଭାବିବେନି, 83rd। 14 number question, Bharat 1ରୁ 13 ଅଗଷ୍ଟ 2021 ମଧ୍ୟରେ ନିମ୍ନଲିଖିତମାନଙ୍କର କେଉଁ ଦେଶ ସହିତ ସଂଯୁକ୍ତ ସୈନ୍ୟାଭ୍ୟାସ ଇନ୍ଦ୍ର 2021ର ଦ୍ୱାଦଶ ସଂସ୍କରଣ ଆୟୋଜିତ କରିବ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ରୁଷିଆ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 14 ନମ୍ବର କ୍ୱେଶ୍ଚନର। ଭାରତ ରୁଷ ସଂଯୁକ୍ତ ସୈନ୍ୟାଭ୍ୟାସ ଇନ୍ଦ୍ର 2021ର ଦ୍ୱାଦଶ ସଂସ୍କରଣ 1ରୁ 13 ଅଗଷ୍ଟ 2021 ମଧ୍ୟରେ ରୁଷର ବେଲଗ୍ରେଡ ଠାରେ ଆୟୋଜିତ କରାଯିବ। ତେବେ ଏହା ଅନ୍ତରାଷ୍ଟ୍ରୀୟ ଆତଙ୍କୀ ସମୂହ ଏଗେନଷ୍ଟ ଏକ ସଂଯୁକ୍ତ ବଳ ଦ୍ୱାରା ସଂଯୁକ୍ତ ରାଷ୍ଟ୍ରର ଜନାଦେଶ ଅନ୍ତର୍ଗତ ଆତଙ୍କବାଦ ବିରୋଧୀ ଅଭିଯାନର ସଞ୍ଚାଳନ କରିବ। ଦୁଇ ଦେଶର 250 କର୍ମୀ ଏହି ଅଭ୍ୟାସର ଅଂଶବିଶେଷ ରହିବେ। ଭାରତୀୟ ସେନାର ମାନେ ଯେଉଁ ରହିବ, ଭାରତୀୟ ସେନାର ଯେଉଁ ଦଳ ରହିବ, ସେମାନେ ମେକାନାଇଜଡ ଇନଫେଣ୍ଟ୍ରି ବାଟାଲିୟନ ଏଥିରେ ସାମିଲ କରାଯିବେ। ରୁଷର ରାଜଧାନୀ ହେଉଛି ମସ୍କୋ, ପ୍ରଚଳିତ ମୁଦ୍ରା ହେଉଛି ରଷିଆନ୍ ରୁବଲ। ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି ରୁଷର ଭ୍ଲାଦିମିର ପୁଟିନ ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି ମିଖାଇଲ ମିଶୁସ୍ତିନ। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ ଆପଣଙ୍କର କ୍ୱେଶ୍ଚନ୍ କରାଯାଇଥିଲା, ବର୍ତ୍ତମାନ ଭାରତର ଏଜୁକେସନ୍ ମିନିଷ୍ଟର କିଏ ଅଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ। ତ ସମସ୍ତେ ଠିକ୍ ଆନ୍ସର ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ ଆପଣଙ୍କର କ୍ୱେଶ୍ଚନ୍ ହେଉଛି, ଯେଉଁ ୟୁନାଇଟେଡ୍ ଆରବ ଏମିରେଟ୍ ରହିଛି, ଯେଉଁଟାକୁ ଭାରତ ଉତ୍ତରାଖଣ୍ଡରୁ ପଠାଇଲା ପରିବା ବା ସବଜି ପଠାଇଲା ଫାର୍ଷ୍ଟ କନସାଇନମେଣ୍ଟ, ତେବେ ୟୁନାଇଟେଡ୍ ଆରବ ଏମିରେଟ୍ର ନ୍ୟାସନାଲ୍ ସ୍ପୋର୍ଟସ୍ କ'ଣ ଅଟେ, ମାନେ ତାଙ୍କର ରାଷ୍ଟ୍ରୀୟ ଖେଳ କ'ଣ ଅଟେ? ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିର top and important current affairs questions. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିଶ୍ଚିତ ଲାଇକ୍ କରିବେ ଅଧିକ ମାତ୍ରାରେ ଏବଂ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। PDF ଆପଣଙ୍କୁ ଲାଷ୍ଟ ମାନେ ମାସ ଶେଷରେ ଆମର ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ, ସେଥିପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନେବେ। ଭିଡ଼ିଓ ଦେଖିବା, thank you very much. Nice time, best of luck for your future.